ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ତାଲା ଭାଙ୍ଗି ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପାଉଁଶକୁଲି ଅଞ୍ଚଳରେ। ପାଉଁଶକୁଲି ରାଧାନାଥ ହାଇସ୍କୁଲ ପରିସରରେ ଥିବା ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳରୁ କେହି ଦୁର୍ବୃତ୍ତ ଗ୍ରିଲ୍ ଓ କବାଟର ତାଲା ଭାଙ୍ଗି ଜେନେରେଟର, ପଙ୍ଖା, ଟର୍ଚ୍ଚ, ଏମର୍ଜେନ୍ସି ଲାଇଟ୍ ଭଳି ଅତ୍ୟାବଶ୍ୟକ ଆସବାବପତ୍ର ଲୁଟି ନେଇଛନ୍ତି। ଲୁଟ୍ ହୋଇଥିବା ଆସବାବପତ୍ରର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏବେ ସମ୍ଭାବ୍ୟ ଲଘୁଚାପକୁ ଲକ୍ଷ୍ୟ କରି ପରିସ୍ଥିତିର ମୁକାବିଲା ପାଇଁ ପରିଚାଳନା କମିଟି ପରିଷ୍କାର ପରିଚ୍ଛନ୍ନ କରିବାକୁ ଆସି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ପାଉଁଶକୁଲି ସରପଞ୍ଚ ତଥା ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ସଭାପତି ରାଧାକୃଷ୍ଣ ସେଠୀ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଠାରେ ସୂଚନା ଥାଉ କି, ନିକଟ ଅତୀତରେ କରୋନା ମୁକାବିଲା ପାଇଁ ଉକ୍ତ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକି କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ବ୍ୟବହାର କରାଯାଉଥିଲା। କେବଳ ସେତିକି ନୁହେଁ, ଅମ୍ଫାନ, ଫାଇଲିନ୍, ହୁଡ଼ହୁଡ଼, ବୁଲବୁଲ ଭଳି ଘୂର୍ଣ୍ଣିବାତ୍ୟା ବେଳେ ଅଞ୍ଚଳବାସୀଙ୍କୁ ଆଶ୍ରୟ ଦେବା ସହିତ ସୁରକ୍ଷା ଦେଇଥିଲା। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପାଦକ ଅଜୟ କୁମାର ସାହୁ, ଗିରିଜା ଶଙ୍କର ମହାନ୍ତି।
ଯେ ଆମର ଏଇ ବାତ୍ୟାସ୍ଥଳୀରେ ଯେଉଁ ଗଭର୍ଣ୍ଣମେଣ୍ଟର ଜିନିଷ ଆସିକି ଥିଲା, ଲାଇଟ୍ ତ ତିନିଟା ଜେନେରେଟର ଏବଂ ସାତଟା ଫ୍ୟାନ୍ ଚୋରି ହେଇଛି। ସେଥିପାଇଁ ଆମେ ଆସି ଦେଖିଲା ବେଳକୁ ଘଟଣା ହେଉଛି ଜିନିଷ ନାହିଁ। ଆଉ ଆମେ ଥାନାକୁ ବି ମଧ୍ୟ ଆଉ କାଲି ଜଣେଇଛୁ।
ଯେ ଏଇ ସମ୍ଭାବ୍ୟ ଯେଉଁ ଲଘୁଚାପ ହେଇଛି, ତା ଫଳରେ ଯେଉଁ ବନ୍ୟା ବା ବାତ୍ୟା ଆସିବ, ତାକୁ ଲକ୍ଷ୍ୟ କରି ଆସିକି ଦେଖିଲୁ ଯେ ବାତ୍ୟା ଆଶ୍ରୟସ୍ଥଳୀର ତାଲା ଭଙ୍ଗାଯାଇଛି ଏବଂ ଅନ୍ୟ ଆମର ଜିନିଷ ସବୁ ସେଠୁ ଚୋରି ହେଇଛି।
ବୃନ୍ଦାବନ ପଣ୍ଡା ପ୍ରମୁଖ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରାଜ ସାହଙ୍କ ରିପୋର୍ଟ, freetospeak.in।